You are under arrest.
ତାଙ୍କ ଦୋଷ କଣ?
ଏ 50,000 ଟଙ୍କା ଚୋରି କରିଛନ୍ତି ବୋଲି police ପାଖରେ warrant ଅଛି।
ନାଇଁ, ମୋ ଉଲୁ ଏମିତି କାମ କେବେ କରିପାରିବେନି। ଆପଣ ମିଛ କହୁଛନ୍ତି।
ଦେଖନ୍ତୁ madam, ଆବଶ୍ୟକ ପ୍ରମାଣ ନଥାଏ ମୁଁ କେବେ ଆସାମୀକୁ arrest କରିବାକୁ ଆସେନି। ଆଉ ଏ କଥା ସତ କି ମିଛ ଆପଣ ଆପଣଙ୍କ ବନ୍ଧୁକୁ ପଚାରନ୍ତୁ।
ଉଲୁ, inspector ଯାହା କହୁଛନ୍ତି ଏସବୁ କଣ ସତ?
ହଁ, ସତ। ମୁଁ ସେ ଟଙ୍କା ଚୋରି କରିଛି।
ଏଠି କଣ ବସିବେ ନା କିଏ?
ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ, ବରଂ ତମେ ନିଜେ ବୁଝିଯାଅ।
ଆଭା, ମତେ ଟିକେ ବୁଝେଇବାକୁ ଚେଷ୍ଟା କର।
ଥାଉ, ଆଉ କିଛି ବୁଝେଇବା ଦରକାର ନାହିଁ। ତମ ଅତୀତକୁ ପର କରି ମୁଁ ତମ ବର୍ତ୍ତମାନ ସାଥୀ ହେଇଥିଲି।
phone ପାଖକୁ ଦିଆ।
ହେଲେ ତମେ କଣ କଲ? ମୋ ଭଲ ପାଇବା, ମୋ ବିଶ୍ୱାସ, ଭରସାକୁ ପାଦ ତଳେ ଚାପିଦେଲ। ଥାଉ, ଆଉ କିଛି କହିବା ଦରକାର ନାହିଁ, ବରଂ ତମେ ମୋ କଥା ଶୁଣ। ଆଜିଠାରୁ ତମ ରାସ୍ତା ମୋ ରାସ୍ତା ଅଲଗା। ତମେ ମୋ ଠାରୁ ଆଜି ଅଚିହ୍ନା ହେଇଗଲା।
ଆଭା,
Hate you, Olu. I hate you.
କଣ ହେଇଛି ଲୁଲୁ? ଆଭା କଣ କାନ୍ଦି କାନ୍ଦି ଯାଉଛି? ଆଉ ଏଠି police, କଣ ହେଇଛି?
ନାଇଁ, ସେ କିଛି ନୁହଁ। ଆଚ୍ଛା, ତୁ କହିଲୁ, ତୋ ଚାକିରି ହେଇଗଲା ନା?
ଆରେ ହଁ ରେ, ତୁ ଯଦି ମତେ ସେଦିନ 50,000 ଟଙ୍କା ନ ଦେଇଥାନ୍ତୁ ତେବେ ମୁଁ ଏ police ଚାକିରିଟା ପାଇପାରିନଥାନ୍ତି। ବହୁତ କାକୁତି ମିନତି ହେଲା ପରେ ସେ ଇନ୍ସପେକ୍ଟରଟା ରାଜି ହେଇଛି। ଏଇ ନେ 10,000 ଟଙ୍କା ନେ।
ଅଧିକାର ନାହିଁ। ଏ ଟଙ୍କା ତମ ଭାଇ ଚୋରି କରି ଆଣିଛନ୍ତି। ଏ କଥା police ପାଖରେ ପ୍ରମାଣ ବି ଅଛି।
ଉଲୁ, ତୁ?
ହରେ, କଣ ଆଉ କରିଥାନ୍ତି? ସମସ୍ତଙ୍କୁ ନେହୁରା ହେଲି, ହାତ ପତେଇଲି, ହେଲେ କେହି ମତେ 5 ଟଙ୍କା ବି ଦେଲେନି। ଏ ଅଭି, ଆଚ୍ଛା ତୁ କହିଲୁ, ମୁଁ ଯଦି ସେ ଟଙ୍କା ଆଣିନଥାନ୍ତି ତାହେଲେ କଣ ତୋ ଚାକିରି ହେଇପାରିଥାନ୍ତା?
ତାହେଲେ ମୋ ପାଇଁ ତୁ?
ପାଗଳାଟି କିରେ, ତୁ କାନ୍ଦୁଛୁ କାହିଁକି? ତୁ ଚାକିରିରେ join କଲା ପରେ ମତେ ବେଲରେ ନେଇ ଆସିବୁନି? Inspector, ଆଉ କାହିଁକି ଛିଡ଼ା ହେଇ ରହିଲେ? Inspector, ଆସନ୍ତୁ, ମତେ arrest କରନ୍ତୁ।